ଅପରିଚିତ ଓ ଅଜଣା ଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ବଳିଭଣ୍ଡା ଗାଁ ଏବେ ଚର୍ଚ୍ଚାରେ। ପ୍ରତିଦିନ ଏ ଗାଁକୁ ଲୋକ ଆସୁଛନ୍ତି ଆଉ ସୌରଚାଳିତ ସାଇକେଲ ଦେଖି ଯାଉଛନ୍ତି। ଗାଁର ଯୁବକ ସୌମ୍ୟରଞ୍ଜନ ପଲାଇ ନିଜସ୍ୱ ଜ୍ଞାନକୌଶଳରେ ସୌରଚାଳିତ ସାଇକେଲଟିଏ ନିର୍ମାଣ କରିଛନ୍ତି। 3 ମାସର ଅକ୍ଳାନ୍ତ ପରିଶ୍ରମ କରି ସୋଲାର ପ୍ୟାନେଲ, ମୋଟର ଓ ଆନୁଷଙ୍ଗିକ ଉପକରଣ ଲଗାଇ ସୌମ୍ୟ ସାଇକେଲଟି ତିଆରି କରିଛନ୍ତି। ଗରିବ ଲୋକଟିଏ ଯେପରି ବିନା ପରିଶ୍ରମରେ ଖର୍ଚ୍ଚାନ୍ତ ନ ହୋଇ ଦୂର ଜାଗାକୁ ଯାଇପାରିବ, ସେହି ଉଦ୍ଦେଶ୍ୟ ରଖି ସୌମ୍ୟ ଏଭଳି ଏକ ସାଇକେଲ ତିଆରି କରିଛନ୍ତି। ଗୋଟିଏ ପଟେ ଦିନକୁ ଦିନ ତେଲ ଦର ବଢ଼ିବା ଆଉ ତା ସାଙ୍ଗକୁ ବାଇକ୍ରେ ଗଲାବେଳେ ଟାଣ ଖରା ଖାଇବା ଭଳି ସମସ୍ୟାରୁ ମୁକ୍ତି ପାଇବା ଲାଗି ସାଇକେଲଟି ସହାୟକ ହେବ ବୋଲି ସୌମ୍ୟ କହିଛନ୍ତି।
ଯେଉଁଥିରେ କି ଜିରୋ ପଲ୍ୟୁସନ୍, କିନ୍ତୁ ଆପଣ ଗାଡ଼ି ଯେଉଁ ଯିବା ପାଇଁ ଆପଣ ଗାଡ଼ି ଯେପରି ବିନା ପରିଶ୍ରମରେ କୌଣସି ଜାଗାକୁ ଯାଇପାରିବେ ଏବଂ ଆପଣଙ୍କର କୌଣସି ବି ଟଙ୍କାଟି ଖର୍ଚ୍ଚ ନାହିଁ। ଏବଂ ଆପଣ ଗାଡ଼ିରେ ଗଲେ ବି ଖରାରେ ଯାଉଥିବା ସମୟରେ ଏଥିରେ କ'ଣ ହେଉଛି, ଆପଣଙ୍କ ମୁଣ୍ଡ ଉପରେ ଛାତ ରହୁଛି, ନା ଖରା ନା ବର୍ଷା ପାଇଁ କୌଣସି ବି ପ୍ରୋବ୍ଲେମ୍ ରହୁନାହିଁ। ଆପଣ ଆରାମସେ ଯିବା ଆସିବା କରିପାରିବେ, ଯେଉଁଥିରେ କି ଆପଣଙ୍କର କିଛି ବି ଖର୍ଚ୍ଚ ରହୁନାହିଁ।
ତାଙ୍କୁ ମୁଁ ବେଳେବେଳେ ଆସିକି ଦେଖେ ତାଙ୍କ ପ୍ରୋଜେକ୍ଟ ଗୁଡ଼ା, ଆଉ ସେ ଦିନ ରାତି ବହୁତ କଠିନ କଠିନ ପରିଶ୍ରମ କରୁଥାନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ମାନେ ବେଳେବେଳେ ସେ କ'ଣ ପଚାରେ, ତାଙ୍କ ଭିଜନଟା କ'ଣ ଏ ସାଇକେଲକୁ ନେଇକି। ତ ସେ ସବୁବେଳେ କହନ୍ତି କେମିତି ଜଣେ ଗରିବ ଲୋକଟା ଦୂର ଜାଗାକୁ ଯାଇପାରିବ, ଲାଇକ୍ ବାଲେଶ୍ୱର, ଭଦ୍ରକ। ତ ସେଥିପାଇଁ ସେ ପ୍ରଥମେ ସାଇକେଲ ବନେଇ ସାରିକି ତାପରେ ସେ ଭଦ୍ରକ, ବାଲେଶ୍ୱର ସବୁଆଡ଼େ ସେଟାକୁ ଟେଷ୍ଟ ଡ୍ରାଇଭ୍ କରୁଥିଲେ। ତ ସେ ଟେଷ୍ଟ ଡ୍ରାଇଭ୍ କରିବା ପରେ ସେ ସଫଳ ହେଲେ।
ପାଖାପାଖି 2 କ୍ୱିଣ୍ଟାଲ ଓଜନର ସାମଗ୍ରୀ ପରିବହନ କ୍ଷମତା ରଖିଥିବା ସାଇକେଲଟି ତିଆରି ପାଇଁ ସୌମ୍ୟଙ୍କୁ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଥରେ ଚାର୍ଜ କଲେ ସାଇକେଲଟି 50 କିଲୋମିଟର ଯାଏଁ ଯାଇପାରୁଛି। ଏଣୁ ଆଗକୁ ଏଭଳି ସୌରଚାଳିତ କାର୍ ତିଆରି କରିବାକୁ ସେ ଯୋଜନା ରଖିଛନ୍ତି। ସୌମ୍ୟଙ୍କ ସଫଳତାକୁ ନେଇ ତାଙ୍କ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି।
ଗୋଟେ ନୂଆ କଥା ସେ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ବୋଧହୁଏ ଭାବୁଛୁ ଏମିତି ଗୋଟେ ପ୍ରଡ଼କ୍ଟ କେବେ ଆସିନି, ଏମିତି ଗୋଟେ ଚିନ୍ତନ କେହି କରିନଥିଲେ ଯେ ସୋଲାର ସିଷ୍ଟମରେ, ସୌର ଶକ୍ତିରେ ଗୋଟେ ବାଇକ୍ ଚଳାଇବାର ପରିକଳ୍ପନା ସାଇକେଲକୁ ନେଇ କରିବା ଗୋଟେ ଭାରି ଇନୋଭେଟିଭ୍ କଥା ଗୋଟେ ହେଇଛି, ଭାରି ଆକର୍ଷଣୀୟ କଥାଟି କରିଛନ୍ତି। ଯେତେବେଳେ ପେଟ୍ରୋଲ ଡିଜେଲର ହୁ ହୁ ଦର ବଢ଼ୁଛି, ସାମାଜିକ ଚଳଣି ଆମର ଭାରି ବ୍ୟୟବହୁଳ ହେଇଯାଉଛି, ସେଇ ସମୟରେ ଏଇଭଳିଆ ଗୋଟେ ଉଦ୍ଭାବନ ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ କଥା ରହିଛି।
ଏ ଗୋଟେ ତ ସାଇକେଲ କରୁଛି, ତାର ସୋଲାର ସେ ଡିଲରସିପ୍ ନେଇଛି, ବିଭିନ୍ନ ଆଡ଼େ ବି ତାର ସୋଲାର ପେଟ୍ରୋଲ ପମ୍ପ ଚାରିଆଡ଼େ ଯାଇକି ବସଉଛି। ଆଉ ସିଏ ବି ଏଇଟା କରିବା ଦ୍ୱାରା ଏଥର ବଜାର ହାଟ ଯିବା ପାଇଁ ବି ସାଇକେଲ ଯେଉଁ ତେଲ ଖର୍ଚ୍ଚ ବାଇକ୍ରେ ନ ହେଇକି ଏଥର ସାଇକେଲ ଆରାମର 15-20 କିଲୋମିଟର ଭିତରେ ଯାଇକି କାମ କରିହେଉଛି।
ସୌରଚାଳିତ ନୂଆ ପ୍ରକଳ୍ପର ଉଦ୍ଭାବନ କରି ସେ ଏବେ ସଭିଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।